79ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରତି ଘରେ ତିରଙ୍ଗା ଅଭିଯାନ କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଭଦ୍ରକ ଜିଲ୍ଲାସ୍ତରୀୟ ବିଶାଳ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ, ନଗର ଉନ୍ନୟନ ଓ ସାଧାରଣ ଉଦ୍ୟୋଗ ବିଭାଗର ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ତ୍ରିରଙ୍ଗା ପତାକା ପ୍ରଦର୍ଶନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହତାବଙ୍କ ମୂର୍ତ୍ତି ପାଖରୁ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇ ଡାହାଣୀ ଗଡ଼ିଆ ଛକସ୍ଥିତ ଗୋପବନ୍ଧୁଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ଗତି କରିଥିଲା। ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏସିପି ମନୋଜ ରାଉତ, ଅତିରିକ୍ତ ଜିଲ୍ଲାପାଳ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଅତିରିକ୍ତ ଏସ୍ପି ଡିଆଇବି ଅଂଶୁମାନ ଦ୍ୱିବେଦୀ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଜିଲ୍ଲା ସଂସ୍କୃତି ଅଧିକାରୀ ତନୁଜା ସିରିକା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏନ୍ସିସି କମାଣ୍ଡ ସୁଦୀପ୍ତ କୁମାର ସାହୁଙ୍କ ନେତୃତ୍ୱରେ ଏନ୍ସିସି ଅଧିକାରୀ, ଶିକ୍ଷାନୁଷ୍ଠାନମାନଙ୍କ ସହ ଯୁଦ୍ଧ ବିମାନ ମେଢ଼ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଯୁବଗୋଷ୍ଠୀ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। 2000ରୁ ଉର୍ଦ୍ଧ୍ୱ ଲୋକ ଏହି ଶୋଭାଯାତ୍ରାରେ ଉପସ୍ଥିତ ରହିଥିଲେ। ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ପ୍ରଦର୍ଶନ କରୁଥିଲେ।
ନିଶ୍ଚିତ ଭାବରେ ଆମେ ଧନ୍ୟ ମନେ କରୁଛୁ, ଏ ଭଦ୍ରକ ମାଟି ପବିତ୍ର ମାଟି, ବୀରର ବୀରତ୍ୱର ମାଟି, ଏ ସଂଗ୍ରାମୀ ମାଟି। ତେଣୁ ଏ ସଂଗ୍ରାମ ମାଟିକୁ ପ୍ରଥମେ ଆମେ ପ୍ରଣାମ ଜଣାଉଛୁ ଏବଂ ଏ ତିରଙ୍ଗା ଯାତ୍ରା ସାରା ଭାରତ ବର୍ଷରେ କୋଣ ଅନୁକୋଣରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଆହ୍ୱାନରେ ଆଜି ସବୁଠି ହେଉଛି। ଏ ଭାରତ ବର୍ଷର ଅଖଣ୍ଡତା ଆଉ ଏକତାକୁ ବଜାୟ ରଖିବା ପାଇଁ ଏ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଲାଗିବାର ପ୍ରୟାସ ଚାଲିଛି। ସବୁ ଘରେ ତିରଙ୍ଗା ଲାଗିବ। କାଲି ଆମେ ସମସ୍ତେ ସ୍ୱାଧୀନତାର ଯୋଉ ସ୍ୱାଦ ଚାଖିଛୁ, କାଲି ପୁଣି ତିରଙ୍ଗା ଉଡ଼ିବ। ତା ପୂର୍ବରୁ ଆଜି ଆମେ ତିରଙ୍ଗା ଯାତ୍ରା ମାଧ୍ୟମରେ ସଚେତନତା କରୁଛୁ, ସମସ୍ତେ ଘରେ ଘରେ ଯେମିତି କାଲି ସବୁ ଘରେ ନିଶ୍ଚିତ ଭାବରେ ଗୋଟେ ତିରଙ୍ଗା ପତାକା ଝୁଲିବ। ଏ ସମସ୍ତଙ୍କୁ ଆହ୍ୱାନ, ସମସ୍ତଙ୍କୁ ଏ ଯୋଉ ବୀରତ୍ୱର ଆମ ବୀର ପୁରୁଷ ମାନେ, ବୀର ଯବାନ ମାନେ ଯୋଉଭଳି ଭାବରେ ବୀରତ୍ୱର ସହିତ ଲଢେଇ କରୁଛନ୍ତି, ତାଙ୍କର ସମ୍ମାନ, ଭାରତ ମାତାର ଅଖଣ୍ଡତା, ଏକତାର ବଜାୟ ରଖିବା ପାଇଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।